ଶନିବାର ଥିଲା ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିବସ। ଗୋପପୁରରେ ଚନ୍ଦ୍ରକଳା ପରି ବଢ଼ୁଥିବା କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ ଚିନ୍ତିତ ହୋଇପଡ଼ିଛନ୍ତି। କୃଷ୍ଣ ବଳରାମ ସମସ୍ତ ରାକ୍ଷସ ରାକ୍ଷସୀଙ୍କ ସଂହାର କରିବା ପରେ କଂସ ମର୍ମାହତ ହୋଇପଡ଼ି ରଙ୍ଗସଭାର ଆୟୋଜନ ପାଇଁ ନିମନ୍ତ୍ରିତ କରିଛନ୍ତି କରଦ ରାଜାମାନଙ୍କୁ। ମହାରାଜା କଂସଙ୍କ ନିମନ୍ତ୍ରଣ ପାଇ ରଙ୍ଗସଭାକୁ ମଗଧର ରାଜା ଜରାସନ୍ଧ, ଶୋଣିତପୁରର ରାଜା ବାଣାସୁର, ତାରକାସୁର, କରିନ୍ଦ୍ର ରାଜା ପୌଣ୍ଡୁକ, କବୁଆର ମର୍କତ ରାଜା ବିବଧ, କଳିଙ୍ଗ ସମ୍ରାଟ ବଜ୍ରସେନ, ଚେଦ ରାଜା ଶିଶୁପାଳ, କୌରସ ନୃପତି ବକ୍ରତୁଣ୍ଡ ପରି ବୀର କରଦ ରାଜାମାନେ ଉପସ୍ଥିତ ଥିଲେ। ତେବେ ମହାରାଜା କଂସ ଦୈବବାଣୀରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଗୋଟେ ପଟେ କ୍ରୋଧ ଆଉ ଭୟ, ଅନ୍ୟପଟେ ଗର୍ବ ଓ ଗାରିମା ନିଜର ପତିଆର ଜାହିର କରିଛନ୍ତି। ତେବେ କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ ମଥୁରା ନଗରୀର ରାଜ ଦରବାରରେ ଆୟୋଜନ କରିଛନ୍ତି ରଙ୍ଗସଭା। ଏଥିରେ ସମସ୍ତ କରଦ ରାଜା ଯୋଗଦେଇ ନିଜ ନିଜର ପରାକ୍ରମ ପ୍ରଦର୍ଶନ କରି ନିଜ ରାଜ୍ୟର ସୈନ୍ୟ ସାମନ୍ତ ସହିତ ଉପସ୍ଥିତ ରହି କୃଷ୍ଣଙ୍କୁ ହତ୍ୟା କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଧନୁଯାତ୍ରାର ସପ୍ତମ ଦିନରେ ମଥୁରାର ଧନୁଯାତ୍ରାର ଆୟୋଜନ ପାଇଁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ ମହାରାଜା କଂସଙ୍କ ଚିଟଉ ପ୍ରସ୍ତୁତ। ଗୋପାଙ୍ଗନାମାନଙ୍କ ଦଧି ବିକ୍ରି, ନାଉରିଆ ବେଶରେ କୃଷ୍ଣ ତଥା ଯମୁନା ନଦୀରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।